ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ଓଡିଶା କୃଷକ ସଭା ବେଗୁନିଆପଡ଼ା ବ୍ଲକ ପକ୍ଷରୁ କୋଦଳା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ରାମାଙ୍କି ପଙ୍କା ଗ୍ରାମରେ ଆଦିବାସୀ ପରିବାର ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଦେବା ସହିତ ମୃତ୍ୟୁର ତଦନ୍ତ କରି ଦୋଷୀକୁ ଦଣ୍ଡ ପ୍ରଦାନ, ଜଙ୍ଗଲ ଅଧିକାରୀ ଆଇନ କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଜମିପଟ୍ଟା ପ୍ରଦାନ କରିବା, ଇଆର୍ଆର୍ଇପି ଯୋଜନାରେ ସାମିଲ ଥିବା ସରକାର ଜମିର ପଟ୍ଟା ପ୍ରଦାନ କରିବା ଦାବି ନେଇ ଗଞ୍ଜାମ ଜିଲ୍ଲା ସଭାପତି ତଥା ରାଜ୍ୟ ଉପସଭାପତି ପି ହରେକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କୋଦଳା ତହସିଲଦାରଙ୍କ କହିବା ପ୍ରକାରେ କାର୍ଯ୍ୟାଳୟର କାର୍ଯ୍ୟରତ ଜଙ୍ଗଲ ଅଧିକାର ସଂଯୋଜକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବ୍ଲକ ସଭାପତି ମୋଚିଆ ଶବର, କମିଟି ସଭ୍ୟ ବୁଧିଆ ଜାନି, ମଙ୍ଗଳା ଶବର, ଧୋବା ଶବର, ପାଣ ଜାନି, ଭାସ୍କର ଜାନି ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।